ସିଂହମର୍ଦ୍ଦନ କ୍ରିକେଟ ଟୁର୍ଣ୍ଣାମେଣ୍ଟ୍, କୁଲାଗଡ଼କୁ ହରାଇ ପାଲକଷଣ୍ଢା ଚାମ୍ପିୟନ୍। ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟ ବରପୁର ପଞ୍ଚାୟତ ଅନ୍ତର୍ଗତ ସିଂହମର୍ଦ୍ଦନ ଗ୍ରାମରେ ମା କାଳୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଦୁଇଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ୍ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉଦ୍ଘାଟକ ରୂପେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନୀଳମଣି ବିଷୋୟୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପରେ ଗାଙ୍ଗପୁର ସରପଞ୍ଚ ପ୍ରତିନିଧି ସୁରେନ୍ଦ୍ର କୁମାର ଡାକୁଆ, କ୍ଷତ୍ରିୟ ବରପୁରର ସରପଞ୍ଚ କମଳ କୁମାରୀ ପ୍ରଧାନ, ସମାଜସେବୀ ମହନ୍ତ ରାମକୃଷ୍ଣ ଦାସ, ଶିଶିର କୁମାର ସ୍ୱାଇଁ, ସୁରେନ୍ଦ୍ର ସ୍ୱାଇଁ, କାହ୍ନୁଚରଣ ସ୍ୱାଇଁ, ଗଙ୍ଗାଧର ସ୍ୱାଇଁ, ନାରାୟଣ ସ୍ୱାଇଁ, କୁମର ସ୍ୱାଇଁ, ପୃଥ୍ୱୀରାଜ ସ୍ୱାଇଁ, ସୁଭାଷ ସ୍ୱାଇଁ, ବଜରଙ୍ଗ ପ୍ରଧାନ, ଦିଲୀପ ଜେନା, ନାରସିଂହ ବେହେରା, ସୁନୀଲ ସ୍ୱାଇଁ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ପାଲକଷଣ୍ଢା ଏବଂ କୁଲାଗଡ଼ କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିବା ବେଳେ ଏଥିରେ ପାଲକଷଣ୍ଢା ଟିମ୍ କୁଲାଗଡ଼ ଟିମ୍କୁ 34 ରନ୍ରେ ପରାସ୍ତ କରି ଚାମ୍ପିୟନ୍ ଟ୍ରଫି ହାତେଇ ନେଇଥିଲା। ଅଧିନାୟକ ନାରାୟଣ ନାୟକଙ୍କ ନେତୃତ୍ୱରେ ଏବଂ ଯୁବ କ୍ରିକେଟିୟର ମୁନାଙ୍କ ଦ୍ରୁତ ଶତକ ବଳରେ ପାଲକଷଣ୍ଢା ଟିମ୍ 195 ରନ୍ କରିଥିବା ବେଳେ ମଦନଙ୍କ ନେତୃତ୍ୱାଧୀନ କୁଲାଗଡ଼ ଟିମ୍ ମାତ୍ର 161 ରନ୍ କରିବାକୁ ସକ୍ଷମ ହୋଇଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପାଇଲପଡ଼ା ସମିତି ସଭ୍ୟ କେ ରବୀନ୍ଦ୍ର ପାତ୍ର ଅତିଥି ରୂପରେ ଯୋଗଦେଇ ବିଜେତା ପାଲକଷଣ୍ଢ ଟିମ୍କୁ ନଗଦ 5000 ଟଙ୍କା, ବିଜୟୀ ଟ୍ରଫି ଏବଂ ଉପବିଜେତା କୁଲାଗଡ଼ ଟିମ୍କୁ ନଗଦ 3000 ଟଙ୍କା ଏବଂ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। କୁଲାଗଡ଼ ଟିମ୍ର ଖେଳାଳି ଲିପୁଙ୍କୁ ମ୍ୟାନ୍ ଅଫ୍ the series ଏବଂ ପାଲକଷଣ୍ଢା ଟିମ୍ର ଖେଳାଳି ମୁନାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଆଲୋକ ଏବଂ ଅନିଲ ସ୍ୱାଇଁ ଯଥାକ୍ରମେ ବିଜେତା ଏବଂ ଉପବିଜେତା ଟ୍ରଫିର ପ୍ରାୟୋଜକ ଥିବାବେଳେ ରାକେଶ ସ୍ୱାଇଁ ଏବଂ ମିଥୁନ ନାୟକ ଅମ୍ପାୟାର ଦାୟିତ୍ୱ ତୁଲାଇଥିଲେ। ମା କାଳୀ କ୍ରିକେଟ କ୍ଲବ ସଦସ୍ୟ ରାଜେଶ, ଦୀପକ, ଭୀମ, ଶିଶିର, ଭଗବାନ, ସୌରଭ, ସୁଜିତ, ଆଦର୍ଶ, ବାଦଲ, ସରୋଜ, ସୁନୀଲ ପ୍ରମୁଖ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ। ଏହି ଅବସରରେ ମା କାଳୀ କ୍ରିକେଟ କ୍ଲବ ତରଫରୁ ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ପୁଷ୍ପହାର ଏବଂ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇ ପାଛୋଟି ଅଣାଯାଇଥିଲା। ଭଞ୍ଜନଗରରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଏକାଟ ନ୍ୟୁଜ୍।